ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା କହି ଆସିଛି, ମାରାଥନ ଶିଳାନ୍ୟାସ ଚାଲିଛି ଧର୍ମଶାଳା। ଯାହା ଦେଖୁଥିବେ, ଓଡ଼ିଶାରେ ଏଟା ବିରଳ। ନିଶ୍ଚୟ ଯାହା କହିଥିଲୁ ଇଲେକ୍ସନ ପୂର୍ବରୁ, ନିଷ୍ପେଷିତ, ଦଳିତ, ଅବହେଳିତ ଏବଂ ଯୋଉ ଜାଗା ଅବହେଳିତ ହେଇକି ଅଛି, ସେ ଜାଗା ନିଶ୍ଚୟ ପହଞ୍ଚିବ। ମୋହନ ସରକାରରେ ଧର୍ମଶାଳାରେ ଭୌଗୋଳିକ ମାନଚିତ୍ର ପରିବର୍ତ୍ତନ ହେଉଛି। ଯେତେ ବି ଧନ୍ୟବାଦ ଦେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ କମ। ଯାହା ଧର୍ମଶାଳାର ଗୋଟେ ଗୋଟେ ପାହାଚକୁ ନେଇଛନ୍ତି, ସେ ରୋଡ କମ୍ୟୁନିକେସନ ହଉ, ସେ ଏଜୁକେସନ ସେକ୍ଟର ହଉ, ସ୍ପୋର୍ଟସ ସେକ୍ଟର ହଉ, ଆଜି ଧର୍ମଶାଳା ଯାହା ବିଗତ 10-20 ବର୍ଷ ଭିତରେ ହେଇନଥିଲା, ତାର 10 ଗୁଣା 15 ଗୁଣା କାର୍ଯ୍ୟ ଧର୍ମଶାଳା ଡେଭଲପମେଣ୍ଟ ହଉଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ଧର୍ମଶାଳାରେ ଅନ୍ୟାନ୍ୟ ସବୁ କାର୍ଯ୍ୟ ଚାଲିଛି। ଆଜି ଏଠି ଗଡମଧୁପୁରରେ 4 କୋଟିଠୁ ଉର୍ଦ୍ଧ୍ୱ ବିଶିଷ୍ଟ ଏକ ସ୍କୁଲର ଶୁଭ ଶିଳାନ୍ୟାସ କରାହେଲା, ଯୋଉଟା ଓମ୍ବାଡସି ପଇସାରୁ ସେଠାରୁ ଏ ଫଣ୍ଡରୁ ଏ କାର୍ଯ୍ୟ କରାହେଇଛି। ନିଶ୍ଚୟ ଆଗକୁ ମଧ୍ୟ ଆହୁରି ଏଜୁକେସନ ସେକ୍ଟର ଆହୁରି ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର କାମ ବାକି ଅଛି। ଆଗକୁ ଆଗକୁ ଏ ଶିଳାନ୍ୟାସ ମାରାଥନ ଚାଲିଥିବ ଏବଂ ମୋହନ ସରକାରରେ ଧର୍ମଶାଳାର ପ୍ରଗତି ସାରା ଯାଜପୁର, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ପରିଚୟ ସ୍ୱତନ୍ତ୍ର ରହିବ। ଧନ୍ୟବାଦ।